ତିନି ଥର ଜେଲ୍ ଯାଇଛ କାଁ?
କେଁ ହେଲା?
ତିନି ଥର ଯାଇଛ?
ହଁ।
କାଁ କେସ୍ରେ?
ମର୍ଡର କେସ୍ କରିଛେ।
ଓହୋ।
ରେପ୍ କେସ୍ କରିଛେ।
ଓହୋ। ଆରେ ଏଇଟା ଗୋଟେ ମର୍ଡର, ଆଜି ଗୋଟେ ରେପ୍ କରୁଥିଲ?
ମର୍ଡର ନାଇଁ ସେଇଟା।
ରେପ୍ କରୁଥିଲ?
କଥାବାର୍ତ୍ତା ଖାଲି ସାଇଲେଣ୍ଟ ନାହିଁ।
ଓହୋ।
ସେଇଟା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଜଣେ 70 ବର୍ଷୀୟ ମାନସିକ ବିକୃତି ବୃଦ୍ଧାଙ୍କୁ ଏକ ଟ୍ରାକ୍ଟର ଡ୍ରାଇଭର ଧର୍ଷଣ କରିଥିବା ଅଭିଯୋଗରେ ଗିରଫ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜାମଚୁଆ ଗ୍ରାମର ମାନସିକ ବିକୃତି ମହିଳା ନୀଲା ସରି ନିକଟସ୍ଥ କେନାଲ ସାଇପନରେ ଗାଧୋଇ ଫେରୁଥିବା ସମୟରେ ଏକ ଟ୍ରାକ୍ଟର ଡ୍ରାଇଭର ନିଛାଟିଆର ସୁଯୋଗ ନେଇ ତାଙ୍କୁ ଧର୍ଷଣ କରିଥିବା ଅଭିଯୋଗ ହୋଇଛି। ତେବେ ଟ୍ରାକ୍ଟର ଡ୍ରାଇଭର ଜଣଙ୍କ ମଙ୍ଗଳପୁର ଗ୍ରାମର ଭୁଜ ପହରିଆ ବୋଲି ଜଣାପଡ଼ିଛି। ଆଉ ସେ ମଧ୍ୟ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ କେଉଁ ପରିସ୍ଥିତିରେ ପଡ଼ି ଏପରି ଅମାନୁଷିକ କର୍ମ କରିବା ପାଇଁ ଯୋଜନା କଲେ ତାହା ଜଣାପଡ଼ିନାହିଁ। ପରେ ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ଆଗେ ପଡ଼ିଲା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।